ଆଜ୍ଞା, ଆମେ ତ ରାତିରେ ବସିଲୁ ତ ଏକରେ ତ ବସ୍ ବହୁତ ଲେଟ୍ରେ ଆସିଲା, ପହଞ୍ଚିଲା। ତାପରେ ବି ଆମେ ବସିଲୁ। ଆମେ ଯାଉଛୁ, ଟ୍ରାଭେଲ୍ କରୁଛୁ ଭୁବନେଶ୍ୱରରୁ ସୁନ୍ଦରଗଡ଼। ଗୋଟେ ପରୀକ୍ଷା ଥିଲା, ମୋ ଫିଅନ୍ସର ପରୀକ୍ଷା ଥିଲା, ତାଙ୍କୁ ନେଇକି ମୁଁ ଯାଉଥିଲି। ରାତିରେ ସେ ଯେଉଁ ଖମାରର ଯେଉଁ ଟୋଲଗେଟ୍ ପଛକୁ ବହୁତ ଜୋର ଗୋଟେ ଆକ୍ସିଡେଣ୍ଟ ହେଲା। ସେ ମେ ବି ସବୁ ସେଠିକାର ଲୋକ ଯେଉଁମାନେ ଦେଖିଛନ୍ତି, ମାନେ ଏଇ ଯେଉଁ ଟ୍ରକ୍ ଡ୍ରାଇଭର ମାନେ, ସେମାନେ କହୁଛନ୍ତି କି ସିଏ ଡ୍ରିଙ୍କସ୍ କରିକି ଚଲାଉଛନ୍ତି। ସେ ମାନେ ତାଙ୍କ ହିତାହିତ ଜ୍ଞାନ ନଥିଲା, ସିଏ ଭାରସାମ୍ୟ ହରେଇକି ପଡ଼ିଯାଇଛି ପୁରା। ବସ୍ ପୁରା ଫୁଲ୍ ଥିଲା ଆପଣଙ୍କର। ଆପଣ ମାନେ ଏତେ ମୋତେ ସେଇଟା ବହୁତ ଜିନିଷ ଏମିତି ଡର ଲାଗୁଥିଲା, ମାନେ ଆମେ ଘଣ୍ଟେ କାଳ ପୁରା ବସ୍ ଭିତରେ ଫସିକି ଥିଲୁ। କିଛି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆମକୁ ସେଠିକାର ଟ୍ରକ୍ ଡ୍ରାଇଭର ମାନେ ବହୁତ ମାନେ ସାହାଯ୍ୟ କରିଛନ୍ତି ଭାଙ୍ଗିକି ବାହାର କରିବା ପାଇଁ। ଆମେ ମାନେ ସିଭିଅର୍ ଇଞ୍ଜର୍ଡ଼ ଆପଣଙ୍କର 7ରୁ 8 ଜଣ ହେଇଛନ୍ତି, ତାଙ୍କୁ ରେଫର୍ କରିଦିଆହେଇଛି। ଆଉ ସବୁ ଅଛନ୍ତି। ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି, ମାନେ ଆକ୍ଚୁଆଲି ବହୁତ ଲେଟ୍ରେ ସବୁ ପହଞ୍ଚିଲେ। ଆମ୍ବୁଲାନ୍ସ ମୁଁ କଲ୍ କରିଥିଲି, ପୋଲିସ ବାଲାଙ୍କୁ ଆଗେ କଲ୍ କରିଥିଲି, ତାପରେ ଆମ୍ବୁଲାନ୍ସକୁ କଲ୍ କରିଥିଲି, କିନ୍ତୁ ବହୁତ ଲେଟ୍ରେ ପହଞ୍ଚିଲା। ପୋଲିସ ବାଲା ବହୁତ ଲେଟ୍ରେ ପହଞ୍ଚନ୍ତି ଭାଇ। ବହୁତ ମନ ଦୁଃଖ। ଯାଉ ମାନେ ଆମ୍ବୁଲାନ୍ସ ବହୁତ ଜଲ୍ଦି ପହଞ୍ଚନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।